କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜିକାର ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ସବୁ ଦିବ୍ୟ ଅଭୀପ୍ସୁମାନଙ୍କୁ ମୋର ପ୍ରଣାମ। ଆରମ୍ଭ କରିବା ଆଜିର କବିତା ଆଲୋଚନା। ଆଧ୍ୟାତ୍ମିକ ସାଧନା ପରି ଆଜନ୍ମ କବି ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ସାଧନା ଥିଲା ଅତ୍ୟନ୍ତ ହୃଦୟଗ୍ରାହୀ। ଆଜି ଯେଉଁ କବିତାଟି ଆମ ଆଲୋଚନା ପରିସରଭୁକ୍ତ ହୋଇଛି, ତାହା ହେଉଛି ଦି କିଙ୍ଗଡମ୍ ୱିଦିନ୍ ବା ରାଜ୍ୟ ଅନ୍ତରର। ଏହା 1936 ମସିହା ମାର୍ଚ୍ଚ 14ରେ ଲେଖା ହୋଇଥିଲା ବୋଲି ତାଙ୍କ ହସ୍ତଲେଖା ପାଣ୍ଡୁଲିପିରୁ ସୂଚନା ମିଳୁଛି। There is a kingdom of the spirit's ease. ଅର୍ଥାତ୍ ରାଜ୍ୟ ଏକ ଅଛି ଯହିଁ ଆତ୍ମା ଥାଏ ସ୍ୱଚ୍ଛନ୍ଦ ବିଳାସେ। ଆତ୍ମା ମନର ଆବରଣରେ ଆଚ୍ଛାଦିତ ନୁହେଁ, ବରଂ ମନ ଦ୍ୱାରା ପ୍ରାଣିକ ସତ୍ତା ଓ ଶରୀର ପରିଚାଳିତ। ଭାଇ ପୂର୍ବରୁ କହୁଥିଲେ, ଚୈତ୍ୟ ସତ୍ତାକୁ ବା ଆତ୍ମାକୁ ପୂର୍ଣ୍ଣ ଯୋଗରେ ଆବିଷ୍କାର କରିବା ଆବଶ୍ୟକ। It is not in this helpless swirl of thought. ନାହିଁ ତାହା ଅସହାୟ ଘୂର୍ଣ୍ଣାବର୍ତ୍ତେ ଭାବନାର ଯାହା। ଆତ୍ମା ଅନ୍ତଃପୁରୁଷର ସଚେତନ ସୂକ୍ଷ୍ମ ଆକାଶରେ ପ୍ରତୀକମୟ ବ୍ରହ୍ମାଣ୍ଡର ଭଗବତ ସତ୍ତାକୁ ଧାରଣ କରି ରହିଥାଏ। ଏହି ରାଜ୍ୟ ଯେଉଁଠାରେ ଆତ୍ମାର ନିବାସ, ତାହା ଆମ ଚିନ୍ତାର ଅସହାୟ ଭଉଁରୀରୁ ମଧ୍ୟ ସୃଷ୍ଟି ନୁହେଁ। ଭାବନାର ପରିପ୍ରକାଶ ମଧ୍ୟରେ ତାହା ନଥାଏ। ଆତ୍ମା ବା ଚୈତ୍ୟସତ୍ତା ବା ସାକ୍ଷୀ ପୁରୁଷ ଆମ ସମସ୍ତଙ୍କ ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଛି। Foam from the wild sea or spray whispers caught. ସଂସାର ସାଗର ଫେନ ଶିକର ମର୍ମରେ ପାଏ ରାହା। ଶିକର ଅର୍ଥ ଶୀତଳ ସମୀର। ସଂସାର ସାଗର, ତରଙ୍ଗାୟିତ ପୃଥିବୀ। ଯେଉଁମାନେ ସମୁଦ୍ର କୂଳରେ ବୁଲିବାକୁ ଯାଇଥିବେ ବା ସମୁଦ୍ର କୂଳ ଅଞ୍ଚଳରେ ରହୁଥିବେ, ଢେଉ ସହ ଢେଉ ପିଟି ହୋଇ କିଭଳି ଥଣ୍ଡା ପବନ ସୃଷ୍ଟି ହୁଏ, ନିଶ୍ଚିତ ଅନୁଭବ କରିଥିବେ। ପାଣିର ଭଉଁରୀର ଫୁଆରା ଯାହା ଚୁପ୍ ଚୁପ୍ କଥା ଭଳି, ଯାହା ହୃଦୟକୁ ଆନ୍ଦୋଳିତ କରିଥାଏ ବା ଯାହା ହୃଦୟ ଧରି ରଖିଥାଏ। With which we build mind's shifting symmetries. ମନ ଓ ପ୍ରାଣର କୋଳାହଳରେ ଆତ୍ମାର ସ୍ୱର କ୍ଷୀଣ ଭଳି ଜଣାପଡ଼େ। ଅସ୍ଥାୟୀ ସମତା ଗଢ଼ୁ ଯାହା ଦେଇ ଆମର ମାନସେ। ପୂର୍ବରୁ ପଢ଼ିଥିଲେ ୱିସ୍ପର୍ସ କଟ୍, ଯେଉଁ କଥା ଗୁଡ଼ିକ ମନରେ ପରିବର୍ତ୍ତନୀୟ ସମତା ଆଣିଥାଏ। ଆମେ ମନ ମଧ୍ୟରେ ବହୁତ ହିସାବ ନିକାଶ କରି ତାପରେ ମନର ସମତା ବଜାୟ ରଖିବାକୁ ଚେଷ୍ଟା କରିଥାଉ ଅନେକ ପରିସ୍ଥିତିରେ। Not in life's stuff of passionate unease. Unease ଅସ୍ୱସ୍ତି, ଅସନ୍ତୁଷ୍ଟ, ପାସନେଟ୍ ଉତ୍ସାହୀ। ନାହିଁ ବି ସେ ପ୍ରାଣପୁରେ ମଦମତ୍ତ ଅସ୍ୱସ୍ତି ଭିତରେ। ଆମର ପ୍ରାଣ ଯାହା କାମନା ବାସନାର ପୂର୍ତ୍ତିରେ ଉଲ୍ଲସିତ ହୋଇ ଉଠେ କିମ୍ବା ପୂରଣ ନହେଲେ ଅସ୍ୱସ୍ତି ଭିତରେ ଘାଣ୍ଟି ଚକଟି ହୁଏ।
ତା ଦ୍ୱାରା ଆତ୍ମା ବାସ କରୁଥିବା ରାଜ୍ୟଟି ମଧ୍ୟ ପ୍ରଭାବିତ ହୁଏ ନାହିଁ। Nor the heart's unsure emotions frailty wrought. Unsure emotions, ଅନିଶ୍ଚିତ ଆବେଗ, ଫ୍ରେଲିଟି ଦୁର୍ବଳତା, ରଟ୍ ଗଢ଼ା ବା ତିଆରି। ଭଙ୍ଗୁରତା ଗଢ଼େ ଯେଉଁ ଅନିଶ୍ଚିତ ହୃଦୟ ଆବେଶ। ହୃଦୟର ଅନିଶ୍ଚିତ ଭାବାବେଗ, ଦୁର୍ବଳତା ଯାହା ସବୁବେଳେ ମନକୁ ପ୍ରାଣକୁ ଅସ୍ଥିର କରି ଗଢ଼ି ତୋଳିଥାଏ, ସେଠି ମଧ୍ୟ ଆତ୍ମାଟି ନଥାଏ। Not trivial clipped sense joys soon laid to naught. ଚଟୁଳ ଇନ୍ଦ୍ରିୟ ସୁଖେ ନଥାଏ ସେ, ଯାହା କ୍ଷଣସ୍ଥାୟୀ ଶୂନ୍ୟେ ଯାଏ ବହି। ଆତ୍ମାଟି ମୁକ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ ବିଚରଣ କରିବାକୁ ଇଚ୍ଛା ପ୍ରକାଶ କରେ। ସେ ଅନିଶ୍ଚିତ ପଞ୍ଚେନ୍ଦ୍ରିୟ ଯେଉଁଗୁଡ଼ିକ ଆମକୁ ବିଭିନ୍ନ ଅନୁଭୂତି ଯୋଗେଇଥାନ୍ତି। ଆମେ ଜାଣିଛେ ଆମର ପଞ୍ଚେନ୍ଦ୍ରିୟ: ଚର୍ମ ସ୍ପର୍ଶ ବାରେ, କାନରେ ଆମେ ଶୁଣୁ, ଆଖିରେ ଦେଖୁ, ନାକରେ ବାସ୍ନା ବାରିଥାଉ, ଜିଭରେ ସ୍ୱାଦ ବାରିଥାଉ। ତ ଏଇ ପଞ୍ଚେନ୍ଦ୍ରିୟର ଅନୁଭୂତି ଗୁଡ଼ିକ ମଧ୍ୟରେ ବି ସେ ନଥାଏ। Nor in this body's solid transience. ନଥାଏ ସେ ପରିବର୍ତ୍ତମାନ ଶରୀରର କଠିନ ଅନ୍ତରେ। ମନୁଷ୍ୟ ବାହ୍ୟ ଜଗତର ଏକ ପ୍ରତିଛବି ଦେଖେ। ସେ ଦେଖିଥାଏ ଆପଣା ଶରୀରର ସ୍ଥୂଳ ରୂପ। ମାନସିକ ଆବେଗ ଦ୍ୱାରା ପରିଚାଳିତ ହୋଇଥିବା ମନୁଷ୍ୟକୁ ଆତ୍ମିକ ରାଜ୍ୟର ସୁଖ ସ୍ୱଚ୍ଛନ୍ଦ୍ୟ କେଉଁଠାରୁ ମଧ୍ୟ ମିଳେ ନାହିଁ। ସ୍ୱପ୍ନ ସବୁ ଦେଖିବା ପୂର୍ବରୁ, ଆଶା ସବୁ ପୂରଣ ହେବା ପୂର୍ବରୁ ଯେମିତି ସବୁକିଛି ଓଲଟ ପାଲଟ ହୋଇଯାଇଥାଏ। Wider behind than the vast universe. ପଶ୍ଚାତେ ପ୍ରତୀକ୍ଷମାଣ ପ୍ରସାରିତ ବିପୁଳ ବିଶ୍ୱରୁ। ଆତ୍ମାର ରାଜ୍ୟଟି ଏ ବିଶାଳ ବିଶ୍ୱର ଉର୍ଦ୍ଧ୍ୱରେ। ଆମେ ଜାଣିଛେ, ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ପୁଣି ଆଉ ମଧ୍ୟ ଲେଖା ଅଛି, ଶିଶୁଟିକୁ କେବେ ନ ମଣିବ ସାନ, ଶିଶୁଟି ନୁହଁଇ ନିଃସ୍ୱ, ଶିଶୁଟି ଭିତରେ ପୂରି ରହିଅଛି ଗୋଟିଏ ଗୋଟିଏ ବିଶ୍ୱ। ସମସ୍ତଙ୍କ ଭିତରେ ଆତ୍ମିକ ରାଜ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟ ରହିଛି, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ କି ଅନୁଭବ ମଧ୍ୟ କରିପାରୁନାହିଁ। Our spirit scans the drama and the stir. Stir ଅର୍ଥ ଘାଣ୍ଟିବା। ଆମର ଆତ୍ମାଟି ସାବଧାନ ହୋଇ ଏସବୁକୁ ନିରୀକ୍ଷଣ କରୁଛି। କାହାକୁ ନିରୀକ୍ଷଣ କରୁଛି? ଏ ସଂସାରର ହଲଚଲକୁ, ମଣିଷ ଭୋଗୁଥିବା ସୁଖ ଦୁଃଖକୁ। A peace, a light, an ecstasy, a power. ଶାନ୍ତି ଏକ, ଜ୍ୟୋତି ଏକ, ପୁଲକ ଓ ଏକ ପରାକ୍ରମ। ଏକ୍ସଟାସି ଅତି ଆନନ୍ଦ, ଯାହା ଆମକୁ ପୁଲକିତ କରିଥାଏ। ଅର୍ଥାତ୍ ଶାନ୍ତି, ଜ୍ୟୋତି, ପରାକ୍ରମ, ଆନନ୍ଦ ସବୁ ଆତ୍ମାର ରାଜ୍ୟରେ ରହିଛି। ଏଗୁଡ଼ିକ ଆତ୍ମାର ବୈଭବ ଏବଂ ଏଗୁଡ଼ିକ ମଣିଷକୁ ପୂର୍ଣ୍ଣଯୋଗର ପଥରେ ମଧ୍ୟ ନେଇ ଚାଲିଛି। Waiting at the end of blindness and the curse. ପାରି ହୋଇ କ୍ରାନ୍ତିରେଖା ଅନ୍ଧତ୍ୱର ଏବଂ ଶାପର। ଶାନ୍ତି, ଆନନ୍ଦ ଏସବୁ ଆସିବ ବୋଲି ଆତ୍ମା ପ୍ରତୀକ୍ଷାରତ। ସବୁ ଅଜ୍ଞତାର ଉର୍ଦ୍ଧ୍ୱରେ ସେ। କିନ୍ତୁ ମଣିଷର ଅଜ୍ଞତା ଓ ଅନ୍ଧତ୍ୱ ଏସବୁ ବୈଭବ ଗୁଡ଼ିକୁ ପରଦାବୃତ କରି ରଖିଛି। That veils it from its ignorant minister. ମଣିଷର ଅନ୍ଧତ୍ୱ କ'ଣ? ଅଜ୍ଞତା କ'ଣ? ତାର ଅହଙ୍କାର, ଯାହାକୁ ଇଗ୍ନୋରାଣ୍ଟ ମିନିଷ୍ଟର, ଅଜ୍ଞତାର ମନ୍ତ୍ରୀ। ତ ମଣିଷର ଅହଙ୍କାର ହେଉଛି ତାର ଅଜ୍ଞତା ଓ ଅନ୍ଧତ୍ୱ, ଯାହା ରଖେ ଅନ୍ତରାଳେ ମୂଢ଼ତାର ପରିକର ଠାରୁ। ମଣିଷର ଅହଙ୍କାର ଆତ୍ମାର ଉପସ୍ଥିତିକୁ ଭୁଲି ଯାଉଛି। ପରମାତ୍ମାଙ୍କ ସହିତ ଯେ ତାର ଆତ୍ମାର ଗଭୀର ସମ୍ପର୍କ ରହିଛି, ତାହା ସେ ଅନୁଭବ କରିପାରୁନି। The grandeur of its free eternal hour. Grandeur, ବୈଭବ। ମୁକ୍ତ, ଶାଶ୍ୱତ, ଚିରନ୍ତନ ରାଜ୍ୟରେ ଆତ୍ମାର ଏଇ ବୈଭବ ଗୁଡ଼ିକ ରହିଛି। ଆମେ ଯାହା ପୂର୍ବରୁ ପଢ଼ିଥିଲେ, a peace, a light, an ecstasy, a power. ଆଲୋକ, ଶାନ୍ତି, ଆନନ୍ଦ, ପରାକ୍ରମ। ସେଇ ବୈଭବ ଗୁଡ଼ିକର ଅନୁସନ୍ଧାନୀ ହେବା, ପୂର୍ଣ୍ଣ ଯୋଗରେ ଚୈତ୍ୟସତ୍ତା ବା ଆତ୍ମାକୁ ଆବିଷ୍କାର କରିବା ସବୁ ଦିବ୍ୟ ଅଭୀପ୍ସୁଙ୍କ ଲକ୍ଷ୍ୟ ହେଉ। ଏତିକି ପ୍ରାର୍ଥନା ସହ ରହୁଛି। ବନ୍ଦେ ମାତରମ୍।